ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ +3 ଆଡ଼ମିସନ୍ ପାଇଁ ସାମ୍ସରେ ଆବେଦନ କରିଥିଲେ ଅନଲାଇନ୍, ପ୍ରାୟତଃ ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି ଏବଂ କଟ୍ ଅଫ୍ ପରସେଣ୍ଟ ବି ସେମାନେ ଦେଖିପାରୁଛନ୍ତି। କିନ୍ତୁ ଆଜି ଆମେ ଜାଣିବା, ଦେଖିଥିବେ ସେଠି ଆପଣଙ୍କର ଯଦି ଆପଣ ଚାରି ପାଞ୍ଚଟା କଲେଜରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଗୋଟେ ଲୋୟର କଲେଜରେ ସିଲେକ୍ସନ୍ ହେଇଯାଇଛି, ବଟ୍ ଅପର କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେଠି ଆପଣଙ୍କର ତିନୋଟି ଅପସନ୍ ମିଳୁଛି। ଗୋଟେ ହେଉଛି ଫ୍ରିଜ୍, ଆଉ ଗୋଟେ ହେଉଛି ଫ୍ଲୋଟ୍, ଦେନ୍ ଆଉ ଗୋଟେ ହେଉଛି ସ୍ଲାଇଡ୍। ଯଦି ଏଇ ଅପସନ୍ ଗୁଡ଼ିକ ଆପଣ ଦେଖିବା ପାଇଁ ପାଉଛନ୍ତି, ତାହେଲେ ଆପଣ କ'ଣ କରିବେ? କେଉଁ ଅପସନ୍ଟି ଚୟନ କରିବେ? ପ୍ରଥମେ ହେଉଛି ଫ୍ରିଜ୍। ଫ୍ରିଜ୍ ମାନେ କ'ଣ? ଯଦି ଆପଣ ଫ୍ରିଜ୍ କରିଦେଉଛନ୍ତି, ଆପଣଙ୍କର ଗୋଟେ କଲେଜରେ ସିଲେକ୍ସନ୍ ଅଛି, ତାହେଲେ କ'ଣ ହେବ? ଯଦି ଆପଣ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ଅପସନ୍ ବା ବିକଳ୍ପଟି ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ବା ଡକୁମେଣ୍ଟ ସହିତ ଚୟନ ବା ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ସିଟ୍କୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀକୁ ଆବଣ୍ଟନ କରିଦିଆଯିବ। ସୋ ଫ୍ରିଜ୍ ଅର୍ଥ ହେଉଛି ଆପଣଙ୍କୁ ସେଇ କଲେଜରେ, ଆପଣଙ୍କର ଯେଉଁ କଲେଜରେ ଆସିଛି, ସେଇ କଲେଜରେ ଆପଣ ଫାଇନାଲି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ କରିନିଅନ୍ତୁ। ଫ୍ରିଜ୍ କରିଦେଲେ ଆପଣ ଯଦି ହାୟର କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଉ ହେବ ନାହିଁ ଏବଂ ଯଦି ଫ୍ରିଜ୍ କରିଥିବା କଲେଜରେ ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସିଟ୍ ଅନ୍ୟ କାହାକୁ ମଧ୍ୟ ଦିଆଯାଇପାରେ। ଦେନ୍ ହେଉଛି ଫ୍ଲୋଟ୍। ଯଦି ଆପଣ ଫ୍ଲୋଟ୍ ଚୟନ କରୁଛନ୍ତି, ତାହେଲେ କ'ଣ ହେବ? ଦେଖନ୍ତୁ, ଫ୍ରିଜ୍ ଠାରୁ ଫ୍ଲୋଟ୍ ହେଉଛି ଟିକେ ଅଲଗା ଜିନିଷ। ଯଦି ଆପଣ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲୋଟ୍ ବିକଳ୍ପ ଚୟନ କରିପାରିବେ। ବୁଝିପାରିଲେ? ଆପଣ ଏ କଲେଜର ଆସନ ଓ ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ସେହି ଶିକ୍ଷାନୁଷ୍ଠାନରେ ଉଚ୍ଚ ପସନ୍ଦର ଅନର୍ସ ପାଇଁ ଆପଣ ଟାର୍ଗେଟ୍ ଅଛି ଯେ ମୋତେ ଆଉ ଗୋଟେ ଅନର୍ସ ମିଳୁ, ତାହେଲେ ଆପଣ ଫ୍ଲୋଟ୍ ଅପସନ୍ ଚୟନ କରିପାରିବେ। ସେଇ କଲେଜରେ ଆପଣଙ୍କୁ କେବଳ ଅଲଗା ଅନର୍ସ ପାଇଁ ଅପସନ୍ ରହିଲା ବା ଉଚ୍ଚ ଅନର୍ସ ପାଇଁ ଅପସନ୍ ରହିଲା। ସେଠି ଆପଣ ଅନର୍ସ ଯଦି ସେକେଣ୍ଡ ସିଲେକ୍ସନରେ ଅନର୍ସ ଆପଣଙ୍କର ହେଇଗଲା, ତାହେଲେ ଆପଣ ସେଠି ଆଡ଼ମିସନ୍ କରିପାରିବେ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା, ଏଠି କ'ଣ କରିବେ? ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ବି ଆପଣଙ୍କୁ ଦେବା ପାଇଁ ପଡ଼ିବ, କିନ୍ତୁ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଆପଣଙ୍କୁ ଏବେ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର ବି ମିଳିବ। ଠିକ୍ ଅଛି। ସୋ ଏ ହେଉଛି ଫ୍ଲୋଟ୍। ଫ୍ଲୋଟ୍ ହେଉଛି କେବଳ ଅନର୍ସ ପାଇଁ। ଯଦି ଆପଣ ହାୟର ଅନର୍ସ ପାଉଛନ୍ତି ସେମ୍ ଇନଷ୍ଟିଚ୍ୟୁସନରେ ବା ସେମ୍ ଶିକ୍ଷାନୁଷ୍ଠାନରେ, ତାହେଲେ ଆପଣ ଫ୍ଲୋଟ୍ ଅପସନ୍ ଚୁଜ୍ କରନ୍ତୁ। ଦେନ୍ ହେଉଛି ସ୍ଲାଇଡ୍। ସ୍ଲାଇଡ୍ ହେଉଛି ଟିକେ difference from the float option. ସ୍ଲାଇଡ୍ରେ କ'ଣ ହେବ ଦେଖନ୍ତୁ। ସ୍ଲାଇଡ୍, ଯଦି ଆପଣ ଚୟନ ହୋଇଥିବା ଆସନ ଓ ବିଷୟକୁ ଗ୍ରହଣ କରୁଛନ୍ତି, ଆପଣ ଏଇ ସିଟ୍ ଏବଂ ସବଜେକ୍ଟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ କ୍ୟାଫ୍ରେ ପ୍ରଦାନ କରିଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ, ଦେଖନ୍ତୁ, ଏବଂ ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ବିକଳ୍ପ ଚୟନ କରିପାରିବେ। ଆପଣଙ୍କର ଆସନ ଓ ବିଷୟକୁ ଆପଣ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ମୁଁ ଭାଗ ନିଏ, ଯଦି ହାୟର କଲେଜ କିଛି ମିଳିଗଲା, ବେଟର କଲେଜ ମିଳିଗଲା, ତାହେଲେ ମୁଁ ସେଠି ମଧ୍ୟ ଆଡ଼ମିସନ୍ କରିବି। ଉଭୟ ବିଷୟ ଓ ଶିକ୍ଷାନୁଷ୍ଠାନ ପାଇଁ ଏଠି ଆପଣଙ୍କର ସ୍କୋପ୍ ରହିଲା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଗୋଟିଏ କଲେଜରେ ଆପଣଙ୍କର ସ୍ଲାଇଡ୍ ଅପସନ୍ ଆସିଯାଇଛି, ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ତାହେଲେ ଆପଣ ଫ୍ରିଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍ଲାଇଡ୍ କରିପାରିବେ। ସ୍ଲାଇଡ୍ କଲେ କ'ଣ ହେବ? ସେଇ କଲେଜରେ ଆପଣଙ୍କର ଆସନ ସୁରକ୍ଷିତ ରହିଲା। ଏଇ ଫାଷ୍ଟ ଫେଜ୍ ପ୍ରକ୍ରିୟାରେ ଆପଣଙ୍କର ଆସନ ସୁରକ୍ଷିତ ରହିଲା। ଯଦି ଆପଣଙ୍କର ହାୟର ଅପସନ୍ କିଛି ପଳେଇ ଆସୁଛି ସେକେଣ୍ଡ ସିଲେକ୍ସନରେ, ତାହେଲେ ଆପଣ ସେଠିକି ସିଫ୍ଟ କରିପାରିବେ। କିନ୍ତୁ ଏଠି ଆପଣଙ୍କର ଯେଉଁ କଲେଜ, ବର୍ତ୍ତମାନ ଯେଉଁ କଲେଜଟି ଅଛି, ସେଇ କଲେଜରେ ଆପଣଙ୍କର ସିଟ୍ଟି କନଫର୍ମ ହେଇକି ରହିଲା, କାହିଁକିନା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସୋ ଏହା ନିମନ୍ତେ ଆପଣ କ'ଣ କରିବେ? ଆପଣ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ସିଲେକ୍ସନ୍ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ବା ଯିବାର ଆବଶ୍ୟକତା ହିଁ ନାହିଁ ସେଠି ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର ବି ମିଳିବ ନାହିଁ। ଠିକ୍ ଅଛି। ସୋ ଏ ହେଇଗଲା ଜିନିଷ। ମେନ୍ ଜିନିଷ ହେଉଛି, ଯଦି ଆପଣ ଆପଣଙ୍କୁ ମିଳିଥିବା ସିଟ୍ ବା ଆପଣ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ କରିବେ। ଫ୍ଲୋଟ୍ ହେଉଛି ଅନର୍ସ ପାଇଁ, ସେହି କଲେଜର କେବଳ ଆପଣ ଅନର୍ସ, ଭଲ ଅନର୍ସ ଚାହୁଁଛନ୍ତି ଯେଉଁ ବିକଳ୍ପ ଦେଇଥିଲେ। ଦେନ୍ ସ୍ଲାଇଡ୍ ହେଉଛି ଆପଣଙ୍କର ଟୋଟାଲ୍ ଆପଣ ହାୟର କଲେଜ, ହାୟର କିଛି ବିଷୟ ଏବଂ କଲେଜରେ ଆପଣଙ୍କୁ ସେଠି ସ୍କୋପ୍ ହେଉଛି। ଆପଣ ଅନ୍ୟ କଲେଜରେ ମଧ୍ୟ ଯଦି ସିଲେକ୍ସନ୍ ଆସେ, ତାହେଲେ ଆପଣ ସେଠିକି ସିଫ୍ଟ କରିପାରିବେ। ତାପରେ କ'ଣ ହେବ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ପେ ଅପସନ୍ ପଳେଇ ଆସିବ। ପେମେଣ୍ଟ କଲା ପରେ ପେମେଣ୍ଟର ଏଠି ଆପଣଙ୍କୁ ଆମାଉଣ୍ଟ ମଧ୍ୟ ପଳେଇ ଆସୁଛି। ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଯେ "Click here to edit your previous choice once, only for once." ଏଠି ଆପଣଙ୍କୁ ଥରେ ଅପସନ୍ ଦିଆଯାଉଛି। ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସୁଛି, ହୁଏତ ଏଇ ଅପସନ୍ଟି କାମରେ ଲାଗିପାରେ। ଏଇ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଫ୍ରିଜ୍ ଅପସନ୍ ବି ଆସୁଛି। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।